ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ହେଉଛି ପ୍ରିୟଙ୍କା। ମୋ ନାଁ ହେଉଛି ପ୍ରିୟଙ୍କା, ମୁଁ ଆସିଛି ବ୍ରହ୍ମପୁରରୁ।
ଆଗକୁ ନା ପ୍ରିୟଙ୍କା, କ'ଣ କରନ୍ତି ଆପଣ?
ମୁଁ ହାଉସ୍ ୱାଇଫ୍ ଅଛି।
କ୍ୟାମେରାକୁ ଅନେଇବେ, ସବୁ କହିବେ।
ହାଉସ୍ ୱାଇଫ୍ ଅଛି ମୁଁ।
ହଉ, ଗୃହିଣୀ ଜଣେ ଗୃହିଣୀ ଘର ସଂସାର କରିକି ପିଲା ଛୁଆ ସ୍ୱାମୀ ସ୍ତ୍ରୀ ଶାଶୁ ଶ୍ୱଶୁରଙ୍କ ସେବା କରି କରି ପ୍ରଭୁଙ୍କ ପ୍ରତି ଦର୍ଶନର ଭାବ ରହିଛି, ସେଇଟା ବଡ଼ କଥା। ଅନୁଭୂତି ପୁଣି ରଖିଛନ୍ତି, କ'ଣ ଅନୁଭୂତି?
ପ୍ରଥମେ ତ ମୁଁ ମୋର ଭାଇ ଜଗନ୍ନାଥଙ୍କୁ ଧନ୍ୟବାଦ ଦେବି। ଆଉ ଯେଉଁ ପ୍ଲାଟଫର୍ମ ଆଜି ଏଇଠି ଅଛି, ପ୍ରତିଟା ଦୁଃଖୀ ମଣିଷ ତାଙ୍କର ଅନୁଭୂତି କିଛି କହୁଛନ୍ତି, ସେଥିପାଇଁ ମୋ ଜଗନ୍ନାଥଙ୍କୁ ମୁଁ ଏତିକି ପ୍ରଣାମ କରିବି। ଆଉ ତାର କୋଟି ଭକ୍ତମାନଙ୍କୁ ମଧ୍ୟ ବହୁତ ସ୍ନେହ ପ୍ରେମ। ଏତିକି କହିବି, ମୋର ଅନୁଭୂତି ଅଛି। 2021 ମସିହାରେ ମା ଚାଲିଗଲେ, ତାର 3 ମନ୍ଥ ପରେ ମୋର ଭାଇ ଚାଲିଗଲା। ତାପରେ ବାପା ସେକେଣ୍ଡ ମ୍ୟାରେଜ୍ କଲେ, କିନ୍ତୁ ଝିଅ ବୋଲି ମୋତେ ପଚାରନ୍ତିନି। କିନ୍ତୁ ଜଗା ଜାଣିଛି ଯେ ମୋ ମନରେ ବାପା ପ୍ରତି କେତେ ଭଲ ପାଇବା ଅଛି।
ସେତିକିରେ ରଖିବା, ଏସବୁ ଘରୋଇ କଥା ନା।
ନାଇଁ, ମୁଁ ହଁ, ଅନୁଭୂତିଟା
ଅନୁଭୂତି ଯିବା, ମୁଁ ସେତିକି ପର୍ଯ୍ୟନ୍ତ ଆସିଲି, ଯେଉଁ ପର୍ଯ୍ୟନ୍ତ ଆସିବା କଥା ସେଇ ପର୍ଯ୍ୟନ୍ତ ଆମେ ଆସିବା। ଇଏ ଆପଣଙ୍କର ବ୍ୟକ୍ତିଗତ କଥା। ଆମେ ଯିବା, ଭାଇ ଚାଲିଗଲା, ଆଉ କି ଚାଲିଗଲେ?
ଅନୁଭୂତି।
ମା ଚାଲିଗଲେ। ଏତିକି ଏତିକି ବ୍ୟବଧାନ, ଏ ଦୁଇ ଜଣଙ୍କୁ ହରାଇବାର କାରଣ କ'ଣ ଥିଲା? ରୋଗ ପୀଡ଼ିତ ନା କ'ଣ?
ହଁ, ମା ହଠାତ୍ ହାର୍ଟ ଚୋକ୍ରେ ପଳେଇଲେ। ଭାଇ ମୋର ରାକ୍ଷୀ ବନ୍ଧନ ଦିନ ଆକ୍ସିଡେଣ୍ଟରେ ଚାଲିଗଲା। ଆଉ ଜଗାକୁ ଭାଇ ରୂପରେ ଅନୁଭୂତି ହିସାବରେ ପାଇଛି।
ତାହେଲେ କୁହନ୍ତୁ, ଯେଉଁ ଭାଇ କରିଲେ ରାକ୍ଷୀ ପୂର୍ଣ୍ଣମୀ ଦିନ ଭାଇ ଯାଇଛି, ମାନେ ସେ କଷ୍ଟ ଆପଣ କେବେ ବି ଭୁଲିବେନି, ଆମେ ବି ଶୁଣିଲେ ବି ଧୈର୍ଯ୍ୟ ରହିବନି। କିନ୍ତୁ ଅନୁଭୂତିର କାର୍ଯ୍ୟକ୍ରମ ତ ନିଶ୍ଚିତ କହିବାକୁ ପଡ଼ିବ। ଜଗନ୍ନାଥଙ୍କୁ ଭାଇ ପାଇଛନ୍ତି, ଭାଇ ସ୍ୱରୂପରେ ପ୍ରଭୁ ଠିଆ ହେଇଛନ୍ତି, ସେଇ ଅନୁଭବ କଥା କହିଲେ ବୋଲି ଆମେ ଶୁଣିବାକୁ ଆଗ୍ରହ, ଭକ୍ତମାନେ ବି ଆଗ୍ରହ। କ'ଣ ହେଲା?
ସବୁବେଳେ ମୁଁ ଜଗାଙ୍କୁ ପିଲାରୁ ପୂଜା କରେ, ଆଉ ଜଗାଙ୍କୁ ମୁଁ ସବୁବେଳେ ତାଙ୍କ ଆଗରେ କାନ୍ଦିଲି। ଜଗା ମୋତେ ଦିନେ ଆସିକି କହିଲେ ଯେ ସବୁବେଳେ ମୋ ସାମ୍ନାରେ କାହିଁକି ତୁ କାନ୍ଦୁଛୁ? ତତେ ମୁଁ ଗୋଟେ କଥା କହିବି, ତୁ ରଖିବୁ? ମୁଁ କ'ଣ କହିବେ କୁହନ୍ତୁ ପ୍ରଭୁ? ନା, ମୁଁ ମା ଜାଗାରେ ରହିକି ମାର ସ୍ନେହ ଦେବି, ଭାଇ ଜାଗାରେ ରହିକି ଭାଇର କର୍ତ୍ତବ୍ୟ କରିବୁ। ଠିକ୍ ଅଛି। ଏତିକି ଯେତେବେଳେ ସେ ମୋତେ ସାହସ ଦେଲେ, ଆଉ ଏତିକି ମୁଁ କହିବି ଯେ ଗର୍ବର ସହିତ ଭଗବାନ କହିଲେ ସବୁ ଭକ୍ତ ପାଇଁ ମୋର ଡୋରି ଅଛି, କିନ୍ତୁ ମୋ ସିଂହଦ୍ୱାର ତୋ ପାଇଁ ସବୁବେଳେ ଖୋଲା, ଯେତେବେଳେ ଚାହିଁବୁ ମୋ ପାଖକୁ ତୁ ଆସିପାରିବୁ। ହଠାତ୍ ମୋର ଏବେ ଆର ମାସରେ ମୁଁ 2ରେ ଆସିଥିଲି, ମୋ ଦେହ ଖରାପ ହେଇଗଲା। ମୁଁ ଭଗବାନଙ୍କୁ ମୋ ଘରେ ସଜେଇକି ରଖିଛି, ତାଙ୍କୁ ଖୁଆଉଛି ମଧ୍ୟ ନିଜ ହାତରେ। ହଠାତ୍ ମୋର ଅସୁସ୍ଥ ଦେହ ହେବା ଯୋଗୁଁ ମୁଁ 7-8 ଦିନ ପୂଜା କରିପାରିଲିନି। କିନ୍ତୁ ଦୁଃଖରେ କହିଲି ଯେ ମୁଁ ତୋତେ ଏତେ ଝୁରୁଛି, ଆଉ ତୁ ମାଆଙ୍କର 56 ଭୋଗ ଖାଇକି ଖୁସିରେ ଅଛୁ, କିନ୍ତୁ ମୋ ଅନ୍ତର ମୋ ହାତରୁ ଖାଉନୁ ବୋଲି ମୋତେ କଷ୍ଟ ଲାଗୁଛି। ତାର 2 ଦିନ ପରେ ଭଗବାନ ମୋତେ ସୁସ୍ଥ କଲେ ଆଉ ତାଙ୍କୁ ଖୁଆଇଲି। 7ରେ ଆସିବାର ଥିଲା, ଆସିପାରିନଥିଲି ଅସୁବିଧା ପାଇଁ, କିନ୍ତୁ 14ରେ ଆସିବି ବୋଲି ମୁଁ ଭାବିନଥିଲି। ସେ ମୋତେ କେମିତି
ଅନୁଭୂତିକି ଯିବା। ଆସିନଥିଲି, ଭାବିନଥିଲି, ଆସିବାର ଇଚ୍ଛା ନଥିଲା। ଇଏ ତା ଭିତରେ ଯଦି ପଶିଯିବ ଭକ୍ତି କମିଯିବ, ଅନୁଭବ ବି କମିଯିବ। ହଁ ହେଲା, ଭଲ ଅନୁଭବ ରଖିଛନ୍ତି। ଯେଉଁ କଥାଟି ଗୋଟେ ପଦ କହିଲେ ସେ ପଦଟାର ଇଏ କରିବେ। ଜଗନ୍ନାଥ ଆପଣଙ୍କୁ ସ୍ୱପ୍ନାଦେଶ କଲେ କି ଭାବନା ଭିତରେ କହିଲେ ମୁଁ ମା ଭଳି ସ୍ନେହ ଦେବି ତତେ, ଭାଇ ଭଳି ମଧ୍ୟ ଠିଆ ହେବି ତୋ ପାଖରେ। କେମିତି ଆପଣ ଅନୁଭବ କଲେ? ଭାଇ ଭାବରେ କେମିତି ଠିଆ ହେଇଛନ୍ତି, ମା ଭାବରେ କେମିତି ସ୍ନେହ ଦେଇଛନ୍ତି, ସେଇ କଥାଟି କୁହନ୍ତୁ, ସେଇଟା ତ ମୂଳ କଥା।
ହଁ, ଭାଇ ଭାଗରେ ମାନେ ଭାଇ ଭାବରେ ଯେଉଁ ଛିଡ଼ା ହେଇଛନ୍ତି, ଆଜିକି 5 ମାସ ହେଲା ମୋ ସ୍ୱାମୀର ଜବ୍ ନଥିଲା। ମୋ ଭାଇଙ୍କ ପାଖରେ ବହୁତ ନେହୁରା ହେଲି। ନିୟର ଦିନ ମାନେ ଘରେ ତ ଅସୁବିଧା ନା। ତାପରେ ମୁଁ ଭାଇଙ୍କୁ ଜଣେଇଲି ଯେ ଭାଇ ମୁଁ କେମିତି ଚଳିବି। ହେଲେ ଭାଇ, ମୁଁ ଯେତେବେଳେ ନୂଆ ବର୍ଷ ଦିନ ଏଠିକି ଆସିଲି, ବହୁତ କାନ୍ଦିକି ଆସିଛି, ଏଇ ମନ୍ଦିର ସାମ୍ନାରେ ବସିଛି। ସ୍ୱାମୀ ଫୋନ୍ କରିକି କହିଲେ ଯେ ମୋର ଆପଏଣ୍ଟମେଣ୍ଟ ଲେଟର୍ ପଳେଇ ଆସିଲା। ଏଇଆ ମୋର ଅନୁଭୂତି। 2020 ମସିହାରେ ମଧ୍ୟ ଗୋଡ଼ ଭାଙ୍ଗି ଯାଇଥିଲା, ଚାଲିପାରିନଥିଲି, ପରିସ୍ଥିତି ବହୁତ ଖରାପ ଥିଲା। ଭାଇ ନିଜ ହାତରେ ଆସିକି ମୋତେ ବାଟ ଚଲେଇଥିଲେ।
ହଉ, ଟିକେ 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 ସେମିତି ଭାବ ଥାଉ ଆପଣଙ୍କର। ସମ୍ପୂର୍ଣ୍ଣ ବିସ୍ତୃତ ନ କହିପାରିବାର ଶକ୍ତି ଥିଲେ ମଧ୍ୟ ଟିକେ ଟିକେ କହିଲେ ବି ଭାବ ଆସିବ। ଗୋଟାକୁ କହିଲେ ଭଲ ରୂପେ ଭଲ ଆନନ୍ଦ ଲାଗେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ନିହାତି। ସବୁ ଯେଉଁ ମାନେ ଲୋକମାନଙ୍କ ଅନୁଭୂତି ଶୁଣିକି ମୋ ଆଖିରୁ ଲୁହ ପଳେଇ ଆସେ।
ତ ଆସିବା କଥା ନୁହଁ।
ମୋତେ ଦୁଃଖ ମାନେ କାନ୍ଦ ଲାଗେ ଯେ ମୋ ପ୍ରଭୁ ଜଗନ୍ନାଥ ସବୁ ଦୁଃଖୀମାନଙ୍କର ଦୁଃଖ ଦୂର କରୁଛନ୍ତି। ଏତିକି ମୁଁ ମୋ ଭାଇଙ୍କୁ ଗର୍ବର ସହିତ ଧନ୍ୟବାଦ ଦେବି ଯେ ମୋର ଏତେ ବଡ଼ ଭାଗ୍ୟ, ମୁଁ ଗୋଟେ ଏତେ ବଡ଼ ଭାଇଟେ ପାଇଛି।
ଜଗନ୍ନାଥଙ୍କୁ ଭାଇ ଭାବରେ ପାଇଲା ପରେ ରାକ୍ଷୀ ପୂର୍ଣ୍ଣମୀ ଦିନ ଯେଉଁ ଭାଇ ଆପଣଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହେଇଥିଲା, ତାକୁ ଭୁଲି ଯାଇଛନ୍ତି?
ହଁ, ମୁଁ ଭୁଲି ଯାଇଛି, କାହିଁକିନା ମୁଁ ଯେତେବେଳେ ତାକୁ ମନେ ପକେଇକି କାନ୍ଦେ, ମାନେ ଭାଇଙ୍କର ପ୍ରତିଛବି ମୋ ଆଖିରେ ନାଚିଯାଏ। ମୁଁ ସଡନଲି କାନ୍ଦ ବନ୍ଦ କରିଦିଏ ଆଉ ନିଜକୁ ବୁଝାଏ। ଆଉ ଭାଇ ନିଜେ କୁହନ୍ତି ଯେ ମୁଁ ଅଛି ତୋ ପାଖରେ।
ଏଇଠି ଆପଣ ସମ୍ପୂର୍ଣ୍ଣ କଲେ ଅନୁଭୂତି। ଜଗନ୍ନାଥ ନିଜେ କହିଲେ ଭାଇ ଭାବରେ ମୁଁ ଠିଆ ହେବି। ଯେତେବେଳେ ନିଜର ଭାଇ ନିଶ୍ଚିତ ଭାବରେ କାନ୍ଦ ଆସିବ, ସେ କାନ୍ଦ ଯେତେବେଳେ ଆସେ ପ୍ରଭୁଙ୍କ ମୁହଁ ଆପଣଙ୍କୁ ଆଖିକୁ ଆସେ, ଭାବନାରେ ଆସେ ଏବଂ କାନ୍ଦ ବନ୍ଦ ହୁଏ। ତାମାନେ ପ୍ରଭୁ ନିଜେ ଠିଆ ହେଇଛନ୍ତି। ଭଲ ଅନୁଭୂତି, ସେମିତି ଅନୁଭବ କଲେ ହିଁ ଭଲ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁଛି। ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ। ଆଉ ଭକ୍ତମାନଙ୍କୁ ଭଗବାନ ଯେଉଁମାନେ ସୁରକ୍ଷିତରେ ରଖିଛନ୍ତି ତାଙ୍କ ଦୁଃଖକୁ ଦୂର କରିବା ପାଇଁ, ଏମିତି ହିଁ ସବୁ ଭକ୍ତମାନଙ୍କର ଦୁଃଖ ସେ ଦୂର କରନ୍ତୁ ବୋଲି ମୁଁ ମୋ ଭାଇଙ୍କୁ ଏତିକି କହିବି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।